ଅଭିଯୋଗ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଝାରସୁଗୁଡ଼ା ନିର୍ବାଚନ ସମ୍ପର୍କିତ ଯେତେବେଳେ ସେ ଟ୍ୱିଟ୍ କରିଛନ୍ତି, ସେଥିରେ ଅମୃତ ମହୋତ୍ସବର ଲୋଗୋ ବ୍ୟବହାର କରିଛନ୍ତି, କେନ୍ଦ୍ର ସରକାରଙ୍କ ଲୋଗୋ ବ୍ୟବହାର କରିଛନ୍ତି, ଯେଉଁଟା କରିବା ଉଚିତ ନୁହଁ। ଏହା ଆଚରଣ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଆମେ ଏହି ସଂକ୍ରାନ୍ତରେ ଝାରସୁଗୁଡ଼ାର ରିଟର୍ଣ୍ଣିଂ ଅଫିସର, ସବ୍ କଲେକ୍ଟରଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆମେ ଅଭିଯୋଗ କଲୁ ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କଲୁ।
ଦେଖନ୍ତୁ, ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କର, ଯିଏକି ଶିକ୍ଷା ବ୍ୟବସ୍ଥା ସମ୍ଭାଳୁଛନ୍ତି ଦେଶର, ସେ ତାଙ୍କ ଦ୍ୱାରା ଯେଉଁ ପ୍ରକାରର gross violation of code of conduct ହେଇଛି, ସେଇଟାକୁ ଆମେ ନିନ୍ଦା କରୁଛୁ ଏବଂ ତା ଉପରେ ଆମେ ଆସିକରି ପ୍ରତିବାଦ ଜଣାଇକରି ଗୋଟେ ଲିଖିତ ଆକାରରେ ଏବଂ ତଥ୍ୟ ସମ୍ମିଳିତ ଦାବିପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆମେ ଦାଖଲ କରିଛୁ, ଯେଉଁଥିରେ କି ସେ G20 ସମିଟ୍ର ଲୋଗୋ ଏବଂ ଆଜାଦି କେ ଅମୃତ ମହୋତ୍ସବ ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଇଛି ଭାରତ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇ ତାର ଲୋଗୋକୁ ସେ ତାଙ୍କର ୟୁଜ୍ କରିଛନ୍ତି ଏବଂ ସେଟାକୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସେଟା ପ୍ରତିଫଳିତ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ଲୋକଙ୍କୁ ଇମ୍ପାକ୍ଟ ପକାଇବ ଏବଂ ଏଇଟା ବିଲକୁଲ ଭାଇଲେସନ୍, କୋଡ଼୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାଇଲେସନ୍, ଗ୍ରସ୍ ଭାଇଲେସନ୍। ତ ଏଟାକୁ ଆମେ ନିନ୍ଦା କରୁଛୁ ଏବଂ ନିର୍ବାଚନ ଅଧିକାରୀଙ୍କ ପାଖରୁ ଆଶା କରୁଛୁ ଯେ ୟା ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ପରଦିନ ରାତି 2ଟା ସମୟରେ ଆମର ଜଣେ କର୍ମୀଙ୍କୁ ଯେଉଁ ପ୍ରକାରର ଗାଲିଗୁଲଜ କରାଗଲା, ଅପଶବ୍ଦର ବ୍ୟବହାର କରାଗଲା, ସେ ଉପରେ ଏଫଆଇଆର୍ ହେଇଥିଲା ଏବଂ ସେଇଟାକୁ ବି ଆମେ ତାର ବି ପ୍ରତିବାଦ କରିକିରି ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ପ୍ରକାରରେ ଡରେଇ ଧମକେଇକିରି ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଭୋଟକୁ, ସେଇଥିରୁ ନିବୃତ୍ତ ରହିବା ପାଇଁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆମର ଅଭିଯୋଗ ପତ୍ର ଏବଂ ଏଫଆଇଆର୍ର କପି ଦାଖଲ କରିଛୁ। ନିଜେ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗାଲିଗୁଲଜ କରିଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ହେଇଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.